ନୀତି ଆୟୋଗ ବୈଠକରେ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଲେ ନବୀନ। କହିଲେ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା, ମୁକାବିଲା ପାଇଁ ଦିଆଯାଉ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ, ଆସିଲେନି ନୀତିଶ ଏବଂ କେସିଆର। ଉଗ୍ର ହେଉଛି ଆମେରିକା ଚୀନ ବିବାଦ। ଆଜି ସରିବ ଡ୍ରାଗନ ସେନାର ସମରାଭ୍ୟାସ। ଆଗକୁ କ'ଣ ହେବ ବେଜିଂର ପଦକ୍ଷେପ, ତା ଉପରେ ନଜର। ସେପଟେ ଯୁଦ୍ଧଖୋର ଚୀନର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସହାୟତା ଲୋଡ଼ିଲା ତାଇୱାନ। ହୋଟେଲରୁ ମିଳିଲା ତାଇୱାନର ବଡ଼ ସେନା ଅଧିକାରୀଙ୍କ ମୃତଦେହ। ସକ୍ରିୟ ହେଲା ମୌସୁମୀ, ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ବକ୍ସିଂରେ ସ୍ୱର୍ଣ୍ଣ ଦେଲେ ନିତୁ ଗଙ୍ଗହସ ଏବଂ ଅମିତ ଫଙ୍ଗଲ। ହକିରେ ନ୍ୟୁଜିଲାଣ୍ଡକୁ ହରାଇ ବ୍ରୋଞ୍ଜ ପଦକ ଜିତିଲା ମହିଳା ହକି ଟିମ୍। ଫାଇନାଲକୁ ଗଲେ ପିଭି ସିନ୍ଧୁ।